ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଖଇରା ପଞ୍ଚାୟତ ସ୍ଥିତ ଆଳଦା ଗ୍ରାମରେ ଥିବା ଆଦର୍ଶ ଶିକ୍ଷା ମନ୍ଦିର ଖଇରା ପରିସରରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ସୁଦର୍ଶନ ସେଠୀ ଫିତା କାଟି ଏହାକୁ ଉଦ୍ଘାଟନ କରିବା ସହିତ ପିଲାମାନଙ୍କ ଦ୍ୱାରା ପ୍ରଦର୍ଶିତ ବୈଜ୍ଞାନିକ ପ୍ରକଳ୍ପ ବୁଲି ଦେଖିଥିଲେ ଏବଂ ସେମାନଙ୍କଠାରୁ ପଚାରି ବୁଝିଥିଲେ। ଏଥିରେ ମୋଟ 60ଟି ପ୍ରକଳ୍ପ ଅନୁଷ୍ଠାନର ପିଲାମାନଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିଲା। ବିଚାରକ ଭାବେ ମିଟୁଆଣି ବାଳିକା ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଜୟନ୍ତ କୁମାର ଏବଂ ସାରକୋଣା ହାଇସ୍କୁଲର ବିଜ୍ଞାନ ଶିକ୍ଷକ ପ୍ରମୋଦ କୁମାର ସୁତାର ଯୋଗଦେଇ ସମସ୍ତ ପ୍ରକଳ୍ପ ଗୁଡ଼ିକ ବୁଲି ଦେଖି ମୂଲ୍ୟାୟନ କରିଥିଲେ। ଏଥିରେ ଲିଟିଲ ଜୁନିୟର ବିଭାଗରେ ଜ୍ଞାନଜ୍ୟୋତି ସେଠୀ ପ୍ରଥମ, ଭାଗ୍ୟଶ୍ରୀ ପୃଷ୍ଟି ଦ୍ୱିତୀୟ ଏବଂ ତନିଷା ମହାନ୍ତି ତୃତୀୟ, ଜୁନିୟର ବିଭାଗରେ ବିଜ୍ଞାସା ପ୍ରିୟଦର୍ଶିନୀ ହୋତା ପ୍ରଥମ, ଅନନ୍ୟା ଶତପଥୀ ଦ୍ୱିତୀୟ ଏବଂ ପ୍ରତ୍ୟୁଷ ମହାରଥୀ ତୃତୀୟ ହୋଇଥିବା ବେଳେ ସିନିୟର ବିଭାଗରେ ପ୍ରାଚୀ ପ୍ରତୀକ୍ଷା ପୁହାଣ ପ୍ରଥମ, ହିମାନୀ ମାହେଶ୍ୱରୀ ସ୍ୱାଇଁ ଦ୍ୱିତୀୟ ଏବଂ ଦିନେଶ କୁମାର ବେହେରା ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଏହି କୃତି ପ୍ରତିଯୋଗିତାମାନଙ୍କୁ ଚଳିତ ବର୍ଷ ମାର୍ଚ୍ଚ ମାସ 25 ତାରିଖରେ ବିଦ୍ୟାଳୟ ବାର୍ଷିକ ଉତ୍ସବରେ ପୁରସ୍କୃତ କରାଯିବା ନେଇ ଧାର୍ଯ୍ୟ ହୋଇଥିବାର ଅନୁଷ୍ଠାନ ନିର୍ଦ୍ଦେଶକ ପ୍ରଭାତ କୁମାର ଜେନା ପ୍ରକାଶ କରିଛନ୍ତି। ବାଲେଶ୍ୱରରୁ ନରେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.